ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇକୁ ଆଜି କିମ୍ବା ଆସନ୍ତାକାଲି ଫରେନ୍ସିକ୍ ରିପୋର୍ଟ ଦେଇପାରେ ଦିଲ୍ଲୀ ଏମ୍ସ ଟିମ୍। ଡାକ୍ତର ସୁଧୀର ଗୁପ୍ତାଙ୍କ ନେତୃତ୍ୱରେ ଯାଞ୍ଚ କରିଥିବା ଟିମ୍ ସିବିଆଇ ଅଧିକାରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସୁଶାନ୍ତଙ୍କ ଭିସେରା ଓ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟକୁ ପୁନଃ ଯାଞ୍ଚ କରିଛି ଏମ୍ସର ଏହି ବରିଷ୍ଠ ତଦନ୍ତକାରୀ ଦଳ। କୁହାଯାଉଛି, ସିବିଆଇକୁ ଏମ୍ସ ଟିମ୍ ରିପୋର୍ଟ ହସ୍ତାନ୍ତର କରିବା ପରେ ମାମଲା ଉପରେ ପ୍ରାୟତଃ ପରଦା ଉଠିବ। କାରଣ ସୁଶାନ୍ତଙ୍କ ମୃତ୍ୟୁ କିପରି ହେଲା, ଏଥିରେ କୌଣସି ସନ୍ଦେହ କିମ୍ବା ଅନ୍ୟ କୌଣସି ଦିଗ ରହିଛି କି, ସେ ନେଇ ତଦନ୍ତକୁ ବଢ଼ାଇବ ସିବିଆଇ। ଅପରପକ୍ଷେ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ହୋଇଥିବା ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ 14 ଦିନିଆ ବିଚାର ବିଭାଗୀୟ ହାଜତ ଅବଧି ବଢ଼ିଛି। ବାଇକୁଲା ଜେଲରୁ ତାଙ୍କୁ ଭିଡ଼ିଓ କନଫରେନ୍ସିଂ ଯୋଗେ ହାଜର କରାଯିବା ପରେ ଆସନ୍ତା 6 ଅକ୍ଟୋବର ଯାଏଁ ହାଜତ ଅବଧି ବଢ଼ିଛି। ସେହିପରି ରିୟା ଓ ଭାଇ ସୌଭିକଙ୍କ ଜାମିନ ଆବେଦନ ଶୁଣାଣି ଆସନ୍ତାକାଲି ହେବ।